ସୋମବାର, ବୁଧବାର, ଶୁକ୍ରବାରରେ କେଉଁ କାମ କଲେ ଶୁଭ ହୋଇଥାଏ, ଜାଣି ରଖନ୍ତୁ। ନମ୍ବର 1, ସୋମବାର, ବୁଧବାର ଏବଂ ଶୁକ୍ରବାର ଏହି ବାରରେ ଘରୁ ବାହାରିବା ବେଳେ ବାମ ପାଦ ଦେଇ ଘରୁ ବାହାରନ୍ତୁ। ନମ୍ବର 2, ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ଘରୁ ବାହାରକୁ ବାହାରିବା ସମୟରେ ଡାହାଣ ପାଦ ଦେଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରାରେ ମଙ୍ଗଳ ହେବ। ନମ୍ବର 3, ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନମ୍ବର 4, ପୂଜା କରିବା ପରେ ଲୁଣ ଟିକିଏ ପାଟିରେ ପକାନ୍ତୁ। ନମ୍ବର 5, ମନେ ରଖନ୍ତୁ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ ଓ ମୁଢ଼ିକୁ ଖାଇବେ ନାହିଁ କିମ୍ବା ସ୍ପର୍ଶ କରିବେ ନାହିଁ। ନମ୍ବର 6, ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ କଳା ଦାଗ ପଡ଼ିଥାଏ, ତେବେ ଜାଣିଯିବେ ଯେ 6 ମାସ ମଧ୍ୟରେ।